ଭୁଲ ମାନିଲା ଇରାନ। ଭୁଲ ବଶତଃ ୟୁକ୍ରେନ୍ର ବୋଇଂ ବିମାନକୁ ଟାର୍ଗେଟ କରାଯାଇଥିଲା। ଫଳରେ 176 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ବିମାନ ଦୁର୍ଘଟଣା ଉଦ୍ଦେଶ୍ୟମୂଳକ ନୁହେଁ ବୋଲି ଇରାନର ବୈଦେଶିକ ମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ପୂର୍ବରୁ ଆମେରିକା, କାନାଡା, ଅଷ୍ଟ୍ରେଲିଆ, ବ୍ରିଟେନ ଭଳି ଦେଶ ଏହି ବିମାନକୁ ଇରାନ ହିଁ ରକେଟ ମାଡ଼ କରି ଖସାଇ ଦେଇଥିବା କହିଥିଲେ।
ମହଙ୍ଗା ପଡ଼ିଲା ପ୍ରତିଶୋଧର ନିଶା। ପ୍ରତିଶୋଧର ନିଆଁରେ ପରପାରି ଚାଲିଗଲେ 176 ଜଣ ନିର୍ଦ୍ଦୋଷ ବିମାନ ଯାତ୍ରୀ। ଏହାକୁ ନେଇ ବହୁତ ତନାଘନା ହେବା ପରେ ନିଜ ଭୁଲ ସ୍ୱୀକାର କରିଛି ଇରାନ। ଆମେରିକାକୁ ଟାର୍ଗେଟ କରୁ କରୁ ଭୁଲରେ ତେହେରାନରୁ ୟୁକ୍ରେନ ଯାଉଥିବା ଯାତ୍ରୀ ବିମାନକୁ ଟାର୍ଗେଟ କରି ମିସାଇଲ ଛାଡ଼ିଥିଲା ଇରାନ। ମାନବୀୟ ଭୁଲ ଯୋଗୁଁ ବିମାନ ଧ୍ୱଂସ ହୋଇଥିଲା ବୋଲି ଇରାନ ସ୍ୱୀକାର କରିଛି। ସରକାରଙ୍କ ପକ୍ଷରୁ ବୟାନରେ କୁହାଯାଇଛି ଯେ ଇରାନ ଭୁଲ ବଶତଃ ବିମାନକୁ ଟାର୍ଗେଟ କରିଥିଲା। ଏଥିରେ ଇରାନର 82 ଓ କାନାଡାର 63 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। 8 ଜାନୁଆରୀରେ ବିମାନଟି ୟୁକ୍ରେନ ଯାଉଥିବା ବେଳେ ପ୍ଲେନ୍ଟି କ୍ରାସ୍ ହୋଇଯାଇଥିଲା। ଏପରି ସ୍ଥିତି ପାଇଁ ଆମେରିକାକୁ ଦାୟୀ କରିଛି Iran. America, Canada, Australia, Britain ଭଳି ଦେଶ ବିମାନକୁ ଇରାନ ରକେଟ ମାଡ଼ କରି ଖସାଇ ଦେଇଥିବା ନେଇ ଦାବି କରିଥିଲେ। ଇରାନ ପକ୍ଷରୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୋଲି କୁହାଯାଉଥିଲା। କିନ୍ତୁ କାନାଡାର ଚାପରେ ଇରାନ ନିଜର ଭୁଲ ସ୍ୱୀକାର କରିଛି। କମାଣ୍ଡର କାସିମ ସୁଲେମାନର ଏୟାର ଷ୍ଟ୍ରାଇକ୍ରେ ମୃତ୍ୟୁ ପରେ ଇରାନ ପ୍ରତିଶୋଧ ପରାୟଣ ହୋଇ ଇରାକରେ ଥିବା ଆମେରିକା ସେନା କ୍ୟାମ୍ପକୁ ମିସାଇଲ ମାଡ଼ କରିଥିଲା। ଏହାର କିଛି ସମୟରେ ବୋଇଂ 737 ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। Bureau report, Nandighosh TV.